ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ରେଢୁଆ ପଞ୍ଚାୟତର 8 ନମ୍ବର କେନାଲ ବନ୍ଧରୁ କୃତି ବିଶ୍ୱାଳ ଘରକୁ ରାସ୍ତାର ମଧ୍ୟ ପାଖରେ 2 ଲକ୍ଷ ଉର୍ଦ୍ଧ୍ୱ ବ୍ୟୟ ଅଟକଳରେ ଏକ କଲଭଟ ନିର୍ମାଣରେ ମହାଘୋଟଲା ହୋଇଥିବା ଅଭିଯୋଗ ହୋଇଛି। ଶାସକ ଦଳ ଜିଲ୍ଲା ଯୁବନେତା କଲଭଟ ନିର୍ମାଣ ଦାୟିତ୍ୱ ସମ୍ପାଦନ କରୁଛନ୍ତି, ହେଲେ ସୂଚନା ଫଳକ ନିର୍ମାଣ କରାଯାଇ ନାହିଁ। ପୋଖରୀରୁ ଖୋଳା ହୋଇ ଆସିଥିବା ମାଟି ମିଶା ବାଲି ଏବଂ ସିମେଣ୍ଟ ମାନ ସମ୍ପୂର୍ଣ୍ଣ ନିମ୍ନ ମାନର ହେଉଛି। ମହାନଦୀ ବାଲିରେ କାମ ହେବା ବଦଳରେ ଲୋକାଲ ପୋଖରୀରୁ ମାଟି ମିଶା ବାଲି କାମ ହୋଇଥିବାରୁ ସ୍ଥାନୀୟ ଗ୍ରାମବାସୀ ଏ ସଂକ୍ରାନ୍ତରେ ବିଡିଓ, ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ଅଭିଯୋଗ କଲେ ମଧ୍ୟ ବିଭାଗୀୟ ଅଧିକାରୀ ଅଭିଯୋଗ ପ୍ରତି କର୍ଣ୍ଣପାତ କରୁନାହାନ୍ତି କି କାର୍ଯ୍ୟର ତଦନ୍ତ କରାଯାଉନାହିଁ। ପରୋକ୍ଷରେ ଶାସକ ଦଳ ଯୁବନେତା ଅଭିଯୋଗକାରୀଙ୍କୁ ଧମକ ଦେଇଥିବା ଅଭିଯୋଗ ହୋଇଛି। ଶାସକ ଦଳ ଯୁବ ନେତାଙ୍କ ଏକ ଚାଟିଆ ମହାଘୋଟାଲାକୁ ନେଇ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ରେଢୁଆ ଗ୍ରାମ ପଞ୍ଚାୟତର 2 ନମ୍ବର ୱାର୍ଡ଼ର ସଦସ୍ୟ।
ଏଠି ଯେଉଁ କଲଭର୍ଟ ତିଆରି ହେଉଛି, ସେ କଲଭର୍ଟ କେତେ ଟଙ୍କାର ଏବଂ ସୂଚନା ଫଳକ ମରା ହେଇଛି ନା, ସେ ବାବଦରେ କ'ଣ କହିବାର?
ଆମେ ତାର ତ ସୂଚନା ଫଳକ ମରା ହେଇନାହିଁ, କାମ ଚାଲୁଅଛି। ଆମେ ତାର କୌଣସି ମୂଲ୍ୟାୟନ ଜାଣିନାହୁଁ। ଆଉ କେହି ଜେଇ, ବିଡ଼ିଓ ସମସ୍ତଙ୍କୁ କଲ୍ କରିବା ସତ୍ତ୍ୱେ କେହି ଆସୁନାହାନ୍ତି। ସମସ୍ତଙ୍କ ଅନୁପସ୍ଥିତିରେ କାମ ଚାଲୁଅଛି। ଆଉ ପୁରା
ଯାହା ଶୁଣିବାକୁ ମିଳୁଛି, ସେ ଶାସକ ଦଳର ଗୋଟେ ପଦପଦବୀରେ ଅଛନ୍ତି, ଯୁବ ସଭାପତି ଅଛନ୍ତି ଏବଂ ସେ ଡିପାର୍ଟମେଣ୍ଟ ନାଁରେ କାମ, ବିଭିନ୍ନ କାମ ବହୁ ଜାଗାରେ କରିଛନ୍ତି। ଏଠି ମଧ୍ୟ ନିମ୍ନମାନର କାମ ହେଇଛି ବୋଲି ଯାହା ଲୋକ ଅଭିଯୋଗ କରିଛନ୍ତି, ସେ ବାବଦରେ କ'ଣ କହିବେ?
ସେ ତ ପଞ୍ଚାୟତରେ ବହୁତ ଜାଗାରେ କାମ କରିଛନ୍ତି। ଯେଉଁଠି ବି କାମ କରିଛନ୍ତି, ବହୁତ କମ୍ ଦିନ କାମ ନଷ୍ଟ ହେଇଯାଇଛି। ରାସ୍ତା ହଉ ବା ପୋଲ ହଉ, ଯେଉଁଠି ବି କରିଛନ୍ତି, ତାଙ୍କ ନାଁରେ ଆଗରୁ ବି ପେପରରେ ବାହାରିଛି। ତହସିଲଦାର ବି ଥରେ ବାହାର କରିଥିଲେ। ସେ ରାସ୍ତାକୁ ସେ ବିନା ଚିଠିରେ ସେ ଖୋଳି ଦେଇଥିଲେ ତାକୁ। ସେ ବି ମାନେ ଦୁର୍ନୀତିଗ୍ରସ୍ତ ନେତାଙ୍କ ଛତ୍ରଛାୟା ତଳେ ରହି କାମ କରୁଛନ୍ତି। ଆଉ ଏବେ ଏଇ ଯେଉଁ କଲଭର୍ଟ କାମ ଚାଲୁଅଛି, ପୁରା ମାଟି ମିଶା ବାଲିରେ ସେ କାମ କରୁଛନ୍ତି। ବିଡ଼ିଓଙ୍କୁ, ଜେଇଙ୍କି ଫୋନ୍ କରିବା ସତ୍ତ୍ୱେ ଜେଇଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି। ବିଡ଼ିଓ ବି ଆସୁନାହାନ୍ତି, ଇନକ୍ୱାରି କରୁନାହାନ୍ତି, କିଛି ନାହିଁ। ସେ କାମ କରି ଚାଲୁଛନ୍ତି ସେ ମାଟି ମିଶା ବାଲିରେ।
ଜଗତସିଂହପୁରରୁ ଉମାକାନ୍ତ ଦାସଙ୍କ ରିପୋର୍ଟ, ଓମକା ଟିଭି।